ଦେଶରେ ପ୍ରତିବର୍ଷ 26 ଜୁଲାଇରେ କାର୍‌ଗିଲ ବିଜୟ ଦିବସ ପାଳନ କରାଯାଉଛି। 1999 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ କାର୍‌ଗିଲ ଯୁଦ୍ଧ ହୋଇଥିଲା। ଏଥିରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ସୈନିକ ନିୟୋଜିତ ଥିଲେ। ଏହି ଯୁଦ୍ଧରେ ଭାରତ ବିଜୟ ଲାଭ କରିଥିଲା। ଏହି କାର୍‌ଗିଲ ଯୁଦ୍ଧରେ ପ୍ରାଣ ହରାଇଥିବା ସୈନିକମାନଙ୍କୁ ସମ୍ମାନ ଦେବା ପାଇଁ କାର୍‌ଗିଲ ବିଜୟ ଦିବସ ପାଳନ କରାଯାଉଛି। କାର୍‌ଗିଲ ଯୁଦ୍ଧ ଶହୀଦ ହିରୋମାନଙ୍କୁ ସ୍ମରଣ ରଖିବା ପାଇଁ ଅମର ଜ୍ୟୋତି ଯବାନ ନିର୍ମାଣ କରାଯାଇଛି। ଏହିଠାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଦିବସ ସାରା ଭାରତବର୍ଷରେ ପାଳନ କରାଯାଇଛି। ଏହି ଦିନ ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସଂଗଠନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଓ ସମାବେଶ ଆୟୋଜିତ ହୋଇଅଛି। ଏହି ଯୁଦ୍ଧ ଭାରତ ଓ ପାକିସ୍ତାନ ମଧ୍ୟରେ ସବୁଠାରୁ ବଡ଼ ଯୁଦ୍ଧ ଥିଲା। ଶହୀଦ ହୋଇଥିବା ସେହି ଶହୀଦମାନଙ୍କୁ ସ୍ମରଣ କରିବା ପାଇଁ ଏହି ଦିନ ପାଳନ କରାଯାଇଥାଏ। ଏହି ଦିନ ଦେଶ ତାଙ୍କ ଶହୀଦକୁ ଅଭିବାଦନ ଜଣାଉଛି। ଭାରତୀୟ ସଶସ୍ତ୍ର ବାହିନୀ ଜାମ୍ମୁ କାଶ୍ମୀରର କାର୍‌ଗିଲ ଜିଲ୍ଲାର ଯେଉଁଠାରେ ପାକିସ୍ତାନୀ ସୈନିକ ଏବଂ ଆତଙ୍କବାଦୀମାନେ କବ୍ଜା କରିଥିଲେ, ସେହି ଅଞ୍ଚଳକୁ ଭାରତୀୟ ସେନାମାନେ ଜୀବନ ଦେଇ ମୁକ୍ତ କରିଥିଲେ। କାର୍‌ଗିଲ ଯୁଦ୍ଧରେ ଏହା ଭାରତର ବିଜୟର 25ତମ ବାର୍ଷିକୀ ଉତ୍ସବ। ଏହି ବିଜୟ ଦିବସ ଅବସରରେ ଦେଶର ଅନେକ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି, ଯେଉଁଠାରେ ଲୋକମାନେ ଦେଶର ହିରୋମାନଙ୍କୁ ସ୍ମରଣ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହୀଦ ହୋଇଥିବା ଏହି ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ଡ୍ରାସର କାର୍‌ଗିଲ ଯୁଦ୍ଧ ମେମୋରିଆଲରେ ପହଞ୍ଚି ସାହସୀ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ସଭାଗୃହରେ ରାଜ୍ୟର ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଓ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ରବିନାରାୟଣ ସାହୁଙ୍କ ଆୟୋଜନରେ ସଂଘ କାର୍ଯ୍ୟାଳୟ ପରିସରରେ 25ତମ କାର୍‌ଗିଲ ବିଜୟ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ମାନବ ଅଧିକାର ସଭାପତି ଉର୍ବଶୀ ନାୟକ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଗୋଲାପ ଫୁଲ ଓ କ୍ୟାଣ୍ଡେଲ ଜଳାଇ ସହଯୋଗ କରିଥିଲେ।
ମୁଁ ଭେଟେରାନ୍ ଉମେଶ କୁମାର ଚଇନି, ଆମର General Secretary, All Odisha Veteran Soldier Association। ଆଜି ଆମେ ଏକାଠି ହେଇଛୁ କାର୍‌ଗିଲ ବିଜୟ ଦିବସ। ଯେଉଁ କାର୍‌ଗିଲ ୱାର୍ ଆମର ପାକିସ୍ତାନ ସହିତ ଲଢ଼ାଯାଇଥିଲା, ସେଥିର ଯେଉଁ ସୈନିକମାନେ ମରିଯାଇଥିଲେ, ତାଙ୍କର ପତ୍ନୀମାନେ ଆସିଛନ୍ତି, ଯେଉଁ ଶହୀଦମାନଙ୍କର ତାଙ୍କର ପତ୍ନୀମାନେ। ଆଜି ଆମେ କାର୍‌ଗିଲ ବିଜୟ ଦିବସ ପାଳନ କରୁଛୁ। କାହିଁକି? ଏ ଯେଉଁ କାର୍‌ଗିଲ ବିଜୟ ଦିବସ, ଇଏ ହେଉଛି ଗୋଟେ ମୁହୂର୍ତ୍ତ ଯେଉଁଠିକି ଅନେକ ଯୋଦ୍ଧା ପ୍ରାଣ ବଳିଦାନ କରିଥିଲେ ଆମ ଦେଶ ପାଇଁ। ଆପଣ ଜାଣିଥିବେ, ଏ ଯେଉଁ ଆମର ଜାତୀୟ ପତାକା ଉଡ଼ୁଛି, ସିଏ ହାୱାରେ ଉଡ଼ୁନି କି ତାକୁ ୱିଣ୍ଡ ନାହିଁ। ଇଏ ଆମର ଯେଉଁ ଯବାନମାନଙ୍କର ଶେଷ ନିଶ୍ୱାସ, ସେଇଥିରେ ଜାତୀୟ ପତାକା ଉଡ଼ୁଛି। ସେଥିପାଇଁ ଆମର ଯେଉଁ କାର୍‌ଗିଲ ବିଜୟ ଦିବସରେ ଅନେକ ଶହୀଦ ହେଇଥିଲେ। 99ରେ ଯେଉଁ କାର୍‌ଗିଲ ବିଜୟ ଦିବସ, କାର୍‌ଗିଲ ୱାର୍ ହେଇଥିଲା, ସେଥିରେ ଭାରତ ଜିତିଥିଲା, ପାକିସ୍ତାନକୁ ହରାଇଥିଲା। ସେଥିପାଇଁ ମୁଁ ଆଶା କରିବି, ଆମେ ଏଇ ଯେଉଁ 25 ବର୍ଷ ହେଇଗଲାଣି, ୟାକୁ ଧୁମଧାମରେ ପାଳନ କରୁଛୁ। ଯେଉଁ କାର୍‌ଗିଲ ୱାର୍ର ଶହୀଦ ହେଇଥିଲେ, ତାଙ୍କ ପରିବାରକୁ ଡାକିଛୁ। ଆମର ମହାରାଣା ଗୋପୀନାଥ ମହାରାଣା, ତାଙ୍କ ମା ଆସିଛନ୍ତି, ଆଉ ସଚିଦାନନ୍ଦ ମଲ୍ଲିକ, ତାଙ୍କ ମିସେସ୍ ଆସିଛନ୍ତି, ଆଉ ଅନେକ ଆମର ଯେଉଁ ବୀର ନାରୀ ଆସିଛନ୍ତି, ତାଙ୍କୁ ନେଇକି ଆମେ ପାଳନ କରୁଛୁ। ଯେଉଁଠିକି ଆମର ଚିଫ୍ ଗେଷ୍ଟ ହିସାବରେ ଆମର ଅନରେବୁଲ୍ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ ସାର୍ ଆସୁଛନ୍ତି। ଅପେକ୍ଷା କରିଛୁ, ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟାର୍ଟ ହେବ। Thank you. ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ମୁଁ ରବିନାରାୟଣ ସାହୁ, ସମ୍ପାଦକ, ଅବସରପ୍ରାପ୍ତ ସୈନିକ ସଂଘ, କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ। କାର୍‌ଗିଲ ବିଜୟ ଦିବସ ତାର ଆଜି 25ତମ, 25 ବର୍ଷ ପୂର୍ତ୍ତି ପାଳନ କରୁଛି। ଠିକ୍ 25 ବର୍ଷ ତଳେ ଆଜିର ଦିନରେ ଭାରତୀୟ ସୈନ୍ୟବାହିନୀ କାର୍‌ଗିଲରେ ପାକିସ୍ତାନକୁ ବିଜୟ କରି ବିଜୟ ପ୍ରାପ୍ତ ହୋଇ ପାକିସ୍ତାନ ଠାରୁ ଏବଂ ସେଥିରେ ଆମର ଶହୀଦ ହେଇଥିଲେ 513 ଜଣ ଶହୀଦ ହେଇଯାଇଛନ୍ତି ଏବଂ ତାପରେ 1200 ଜଣ ଆମର, 1213 ଜଣ ଆମର ସେଥିରେ ବହୁତ ସିଭିୟରଲି ଉଣ୍ଡେଡ୍ ହେଇଯାଇଛନ୍ତି। ଏବଂ ତା ଫଳରେ ଏତେ ତାଙ୍କର ଜୀବନ ଆଉ ତାଙ୍କର ବଳିଦାନ ଯୋଗୁଁ ଭାରତୀୟ ସୈନ୍ୟ ତାଙ୍କର ପରାକାଷ୍ଠ ଦେଖେଇ ଶେଷରେ ଠିକ୍ ଜୁନ୍ 26 ତାରିଖ ଦିନ, ଜୁଲାଇ 26 ତାରିଖ ଦିନ 1999 ମସିହାରେ ଭାରତର ବିଜୟ ପ୍ରାପ୍ତ କରିଥିଲେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ, A1 ଓଡ଼ିଶା।